ଆଜି ଦୋଳ ପୂର୍ଣ୍ଣିମା। ଚଳଚଞ୍ଚଳ ଗାଁଠୁ ସହର, ଭାଇଚାରା ସହର ଭାବରେ ପରିଚିତ କଟକରେ ମଧ୍ୟ ଦୋଳ ପୂର୍ଣ୍ଣିମାକୁ ଧୁମଧାମରେ ପାଳନ କରାଯାଉଛି। ସହରରେ ଥିବା 72 ମଣ୍ଡଳ ପକ୍ଷରୁ ଏକାଠି ହୋଇଛନ୍ତି 108ଟି ଦୋଳ ବିମାନ। ଦୋଳମୁଣ୍ଡାଇରୁ ବାହାରି ସହର ପରିକ୍ରମା କରିଛନ୍ତି ସମସ୍ତ ବିମାନ। ତେବେ ରାଣୀହାଟ, ମଙ୍ଗଳାବାଗ ଭଳି ପ୍ରମୁଖ ସ୍ଥାନ ପରିକ୍ରମା କରି ଶେଷରେ ବକ୍ସି ବଜାର ବଢ଼େଇ ସାହିରେ ସମସ୍ତ ଦୋଳ ବିମାନକୁ ଏକାଠି କରାଯାଇଛି। ଦୋଳ ପୂର୍ଣ୍ଣିମା ଅବସରରେ ଏହିଭଳି ଭାବରେ ଏକ ପରମ୍ପରା ପାଳିତ ହେଉଥିବା ବେଳେ ଚଳିତ ବର୍ଷ ମଧ୍ୟ ହଜାର ହଜାର ଭକ୍ତଙ୍କ ଗହଣରେ ଏହା ଧୁମଧାମରେ ପାଳନ କରାଯାଇଛି। ଅଧିକ ଆଲୋଚନା କରିବା ପାଇଁ ଶକ୍ତିରଞ୍ଜନ ବେହେରା ଆମ ସହିତ ଯୋଡ଼ିଛନ୍ତି। ଶକ୍ତି, କେତେ ଉତ୍ସାହିତ ଅଛନ୍ତି ସମସ୍ତେ କଟକରେ ଏଭଳି ଏକ ପର୍ବକୁ ନେଇ ଏବଂ ସୁରକ୍ଷା ବ୍ୟବସ୍ଥାକୁ କେତେ ଗୁରୁତ୍ୱ ଦିଆଯାଇଛି?
ଦେଖନ୍ତୁ ସ୍ୱସ୍ତିକା, 12 ମାସରେ 13 ପର୍ବ ଭଳି କଟକ ସହରରେ ଦୋଳଯାତ୍ରା ହେଉଛି ଏକ ଅନନ୍ୟ ପର୍ବ ଏବଂ ଆଜି ହେଉଛି ଦୋଳ ପୂର୍ଣ୍ଣିମା। ମୁଁ ଚିତ୍ର ଦେଖିବା ପାଇଁ ଚାହିଁବି, ବର୍ତ୍ତମାନ ସମୟରେ ଯେଉଁଭଳି ଭାବେ ଦୋଳ ବିମାନ ଗୁଡ଼ିକ ବର୍ତ୍ତମାନ ସମୟରେ ଶୋଭାଯାତ୍ରାରେ ବାହାରିଛନ୍ତି, କଟକ ଦୋଳମୁଣ୍ଡାଇରୁ ବାହାରି ବର୍ତ୍ତମାନ ସମୟରେ କଟକର ବକ୍ସି ବଜାର ବଢ଼େଇ ସାହିରେ ପହଞ୍ଚିଛନ୍ତି ଏବଂ ପାଖାପାଖି କୁହାଯାଉଛି ଯେ 108ଟି ବିମାନ ସିଧାସଳଖ ଗୋଟେ ଯାତ୍ରାର ଅର୍ଥାତ୍ ଶୋଭାଯାତ୍ରାରେ ଆସି ବଢ଼େଇ ସାହିରେ ପହଞ୍ଚିବେ ଏବଂ ବର୍ତ୍ତମାନ ସମୟରେ ଏହି ଶୋଭାଯାତ୍ରା ଆରମ୍ଭ ହୋଇଯାଇଛି। କଟକ ଦୋଳମୁଣ୍ଡାରୁ ବାହାରି ରାଣୀହାଟ ଛକ ଦେଇ, ମଙ୍ଗଳାବାଗ ଛକ ଦେଇ ଆସି ବକ୍ସି ବଜାର ବଢ଼େଇ ସାହିରେ ପହଞ୍ଚିଛନ୍ତି ଏବଂ ବର୍ତ୍ତମାନ ସମୟରେ ଦୋଳଯାତ୍ରା ଖୁବ୍ ଧୁମଧାମରେ ଚାଲିଛି। କଟକ ସହରର ଏ ଯେଉଁ ଐତିହ୍ୟ ରହିଛି, ଯେଉଁ ପରମ୍ପରା ରହିଛି ଏବଂ ଯେଉଁ ସଂସ୍କୃତି ରହିଛି, ସେ ସଂସ୍କୃତିର ଝଲକ ଆଜି ବି ବର୍ତ୍ତମାନ ସମୟରେ ଦେଖିବାକୁ ମିଳୁଛି ଏବଂ 108ଟି ଦୋଳ ବିମାନରେ ରାଧା ଏବଂ କୃଷ୍ଣ ସୁସଜ୍ଜିତ ବିମାନ ଗୁଡ଼ିକରେ ବର୍ତ୍ତମାନ ସମୟରେ ଆସୁଛନ୍ତି ଏବଂ ଶୋଭାଯାତ୍ରାରେ ଘଣ୍ଟ ଘଣ୍ଟା ବାଜାରେ ବର୍ତ୍ତମାନ ସମୟରେ ପ୍ରକମ୍ପିତ ହେଉଛି କଟକ ସହର। ଏବଂ ଏହି ସହରର ଯେଉଁ ଅନନ୍ୟ ପରମ୍ପରା ଓ ସଂସ୍କୃତି ରହିଛି, ସେ ସଂସ୍କୃତି ପରମ୍ପରାର ଝଲକ ଆଜି ବି ଦେଖିବାକୁ ମିଳୁଛି ଏବଂ ଦୋଳ ପୂର୍ଣ୍ଣିମା ହେଉଛି କଟକ ସହରର ଏକ ସ୍ୱତନ୍ତ୍ର ଅର୍ଥାତ୍ ଅନନ୍ୟ ମଧ୍ୟ ପର୍ବ। ତେଣୁକରି ବର୍ତ୍ତମାନ ସମୟରେ ରାଧା ଏବଂ କୃଷ୍ଣକୁ ଦୋଳ ବିମାନରେ ବର୍ତ୍ତମାନ ନିଆଯାଉଛି ଏବଂ ଶୋଭାଯାତ୍ରାରେ ନିଆଯାଇ କଟକର ବକ୍ସିବଜାର ବଢ଼େଇ ସାହିରେ ରଖାଯିବ ଏବଂ ସେଠୁ ମଧ୍ୟ ରାତିରେ ମଧ୍ୟ ଆହୁରି ଏକ ଶୋଭାଯାତ୍ରାରେ ମଧ୍ୟ ଯିବେ ଏବଂ ଦୋଳ ପୂର୍ଣ୍ଣିମାକୁ ପାଳନ କରିବା ପାଇଁ କଟକ ସହରରେ ଏବଂ ଉତ୍ସବ ମୁଖର ପରିବେଶ ଦେଖିବାକୁ ମିଳିଛି। କଟକ ସହରର ଯେଉଁ ସଂସ୍କୃତି ରହିଛି, ଯେଉଁ ପରମ୍ପରା ରହିଛି, ସେ ପରମ୍ପରାର ଝଲକ ଦେଖିବାକୁ ମିଳୁଛି ନିଶ୍ଚିତ ଭାବେ କଟକ ସହରରେ। ଏବଂ ଯେହେତୁ ଆସନ୍ତାକାଲି ରଙ୍ଗର ପର୍ବ ହୋଲି ରହିଛି, ତେଣୁକରି ସମସ୍ତଙ୍କ ମନରେ ମଧ୍ୟ ଉତ୍ସାହ ଏବଂ ଉଦ୍ଦୀପନା ବଢ଼ି ରହିଛି। ତେଣୁକରି ଆଜି ମଧ୍ୟ ଏ ଯେଉଁ ଦୋଳ ପୂର୍ଣ୍ଣିମାରେ ଅତି ଧୁମଧାମରେ ପାଳନ କରାଯାଉଛି କଟକ ସହରରେ। ଏବଂ ଦେଖୁଛନ୍ତି ଚିତ୍ର କେଉଁ ଭାବେ ଧାଡ଼ିକି ଧାଡ଼ି ହୋଇ ବିମାନମାନେ ଆସୁଛନ୍ତି ସିଧାସଳଖ ଭାବେ ବକ୍ସି ବଜାର ବଢ଼େଇ ସାହିର ଯେଉଁ 72 ମଠ ରହିଛି, ସେଇ 72 ମଠରେ ସବୁ ବିମାନ ଏକାଠି ହେବେ ଏବଂ ସେଠି ସ୍ୱତନ୍ତ୍ର ପୂଜା ମଧ୍ୟ କରାଯିବ। ଯେଉଁ ବିମାନମାନେ ରହିଛନ୍ତି, ରାଧା ଏବଂ କୃଷ୍ଣଙ୍କୁ ମଧ୍ୟ ଫଗୁର ଯେଉଁ ପର୍ବ ରହିଛି ହୋଲି, ସେ ଫଗୁର ପର୍ବରେ ମଧ୍ୟ ଖେଳାଯିବ ଏବଂ ରାଧାକୃଷ୍ଣଙ୍କୁ ସ୍ୱତନ୍ତ୍ର ଭାବେ ପୂଜାର୍ଚ୍ଚନା ମଧ୍ୟ କରାଯିବ। ଏବଂ କଟକ ସହରର ଏଇ ଯେଉଁ ପରମ୍ପରା ସଂସ୍କୃତି ରହିଛି, ସେ ପରମ୍ପରାର ଝଲକ ଦେଖିବାକୁ ମିଳୁଛି ଏବଂ ପିଲାଠୁ ବୁଢ଼ା, ବୟସ୍କ ଏବଂ ଛୋଟ ପିଲାଠୁ ଆରମ୍ଭ କରି ସମସ୍ତେ ଏଇ ଦୋଳ ଯାତ୍ରାକୁ ସମସ୍ତେ ବେଶ ଉପଭୋଗ କରୁଛନ୍ତି। ସମସ୍ତଙ୍କ ମନରେ ଉତ୍ସାହ ଏବଂ ଉଦ୍ଦୀପନା ଭରି ରହିଛି। ଯାହା ଦେଖୁଛନ୍ତି ଆପଣ ଚିତ୍ର, 72 ସଂକୀର୍ତ୍ତନ ମଣ୍ଡଳ ତରଫରୁ ଏଇ ଯେଉଁ ଦୋଳ ବିମାନ ଯାତ୍ରା ଆରମ୍ଭ ହୋଇଛି ଏବଂ କେବଳ ଏ ଯାତ୍ରା କେବଳ ଆଜିର ନୁହଁ, ଦୀର୍ଘ ବର୍ଷର ପରମ୍ପରାର ଏ ଯାତ୍ରା, ଦୀର୍ଘ ବର୍ଷର ଏ ଯାତ୍ରା ଚାଲି ଆସୁଛି। ଏବଂ ଏଇ ଯାତ୍ରା ବା ଅର୍ଥାତ୍ ଏଇ ଯେଉଁ ଦୋଳ ପୂର୍ଣ୍ଣିମା ଯାତ୍ରାକୁ ଅକ୍ଷୁଣ୍ଣ ରଖିବା ପାଇଁ କଟକ ସହରର ସମସ୍ତ ମୁରବୀ ଏବଂ ସମସ୍ତ ବିଶିଷ୍ଟ ବ୍ୟକ୍ତି ମଧ୍ୟ ଉପସ୍ଥିତ ରୁହନ୍ତି। ଏବଂ ଏଇ ଯେଉଁ ଯାତ୍ରାକୁ ସୁରୁଖୁରୁରେ ପାଳନ କରିବା ପାଇଁ ସୁରକ୍ଷା ବ୍ୟବସ୍ଥା କଥା ଯଦି କହିବା, ସୁରକ୍ଷା ବ୍ୟବସ୍ଥା ମଧ୍ୟ ଶୃଙ୍ଖଳିତ ଭାବେ କରାଯାଇଛି। ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି ଏବଂ ସମସ୍ତ ଛକମାନଙ୍କରେ ମଧ୍ୟ ପୋଲିସ ମୁତୟନ ହୋଇଛନ୍ତି। ଏବଂ ଫଗୁର ପର୍ବ ହୋଲି ଯେହେତୁ ଆସନ୍ତାକାଲି ରହିଛି, ପାଳନ କରାଯିବ, ସେଥିପାଇଁ ସମସ୍ତଙ୍କ ମଧ୍ୟରେ ଉତ୍ସାହ ଏବଂ ଉଦ୍ଦୀପନା ଦେଖିବାକୁ ମିଳିଛି। ଏବଂ ରାତି ପାହିଲେ ଯେଉଁ ହୋଲି ପର୍ବକୁ ପାଳନ କରାଯିବ, ଯେହେତୁ ସମସ୍ତଙ୍କ ମନରେ ତ ରହିଛି ଟିକେ କରୋନାର ଭୟ ରହିଛି, ତଥାପି ହୋଲିକୁ ପାଳନ କରିବା ପାଇଁ ସମସ୍ତେ ଉତ୍ସାହିତ ଅଛନ୍ତି। କ'ଣ କହିବେ, ଆଜି ଆପଣଙ୍କର ଦୋଳଯାତ୍ରା କିଭଳି ଭାବେ ପାଳନ କରୁଛନ୍ତି ଏବଂ ଆସନ୍ତାକାଲି ହୋଲି ରହିଛି, କେତେ ଉତ୍ସାହିତ ଆପଣ?
ଆମର ତ ବହୁତ ଉତ୍ସାହିତ ଅଛି। ଆମର 72 ମଣ୍ଡଳ କୀର୍ତ୍ତନ ଆଜି ଦୋଳମୁଣ୍ଡରୁ ବାହାରି ଶୋଭାଯାତ୍ରା ଯେଉଁ ଶାନ୍ତି ଶୃଙ୍ଖଳା ଭାବରେ ଆସି 72 ମଣ୍ଡଳ ପହଞ୍ଚିବା ପାଖାପାଖି ହେଇଗଲାଣି। ସେଥିପାଇଁ ଆମର ସମସ୍ତ ଅଧିକାରୀ ଏବଂ ମହନ୍ତ ସମସ୍ତ କର୍ମକର୍ତ୍ତାମାନେ ବହୁତ ବହୁତ ଖୁସି ଅଛି। ଯାଉ ଶାନ୍ତି ଶୃଙ୍ଖଳା ଭାବରେ ଏଇଭଳି ଚାଲିଲେ ଆମର ଏଇ କାର୍ଯ୍ୟକ୍ରମ ଆଗକୁ ଆଗକୁ ବଢ଼ିପାରିବ ଏବଂ ହୋଲି କାର୍ଯ୍ୟକ୍ରମ ଆମର ଘରେ ଏବଂ ସାହି ବସ୍ତିମାନଙ୍କରେ ଯେଉଁ ଭଳିଆ କାର୍ଯ୍ୟକ୍ରମ ହୁଏ, ଏଥର ରଙ୍ଗଟାକୁ ବାତିଲ କରାଯିବ ଏବଂ ଅବିର ଖୁବ୍ କମ୍ରେ ଯେତିକି ଚଳିବା ସେତିକି ହେବ, କିନ୍ତୁ ଖାଇବା ପିଇବା ଭଲ ଧୁମଧାମରେ କରି ଆମେ ହୋଲି ଉତ୍ସବଟା ପାଳନ କରିବୁ।
କଟକ ସହରର କୁହାଯାଏ ପରମ୍ପରା ବହୁ ଐତିହ୍ୟ ରହିଛି, ଯେଉଁ ବହୁତ ମାନେ ପୁରାତନ ଐତିହ୍ୟ ରହିଛି। ଏ ପରମ୍ପରା, ଦୋଳଯାତ୍ରାର ପରମ୍ପରା, ଏ କେତେ ଦିନର ପରମ୍ପରା?
ଏ ହଜାର ବର୍ଷରୁ ଉର୍ଦ୍ଧ୍ୱ ହେବ ପରମ୍ପରା। ଯେତେବେଳେ ଗୌରାଙ୍ଗ ମହାପ୍ରଭୁ ଆସିଥିଲେ, ତା ପୂର୍ବରୁ ବି ଥିଲା। ଯେତେବେଳେ ପ୍ରତାପରୁଦ୍ର ମହାରାଜ ଥିଲେ, ପ୍ରଥମ ରାଜା ଥିଲେ, ତାଙ୍କ ପୂର୍ବରୁ ଥିଲା। ଯେତେବେଳେ 1507 ମସିହା ପୂର୍ବରୁ ଇଏ ଗଢ଼ି ଉଠିଛି। ଯେତେବେଳେ ପ୍ରତାପରୁଦ୍ର ଶ୍ରୀ ଗଙ୍ଗା ଗୌରାଙ୍ଗ ମହାପ୍ରଭୁ ଆସିଲେ, ସେତେବେଳେ ଗଡ଼ଗଡ଼ିଆ ମହାଦେବ ନାଁ ଥିଲା ବିଶ୍ୱେଶ୍ୱର ମହାଦେବ। ସେ ବିଶ୍ୱେଶ୍ୱର ମହାଦେବଙ୍କର ଯେତେବେଳେ ଏଇ ଗଡ଼ କୀର୍ତ୍ତନ ବାଲା ତାଙ୍କୁ ଆମନ୍ତ୍ରଣ କରିଥିଲେ, ସେତେବେଳେ ପ୍ରତାପ ରାଜା ଖୁସି ହେଇ ସେ ଗଡ଼ିଆରେ ଗଡ଼ି ଯାଇଥିଲେ ଏବଂ ସେଇ ଦିନଠାରୁ ମହାଦେବଙ୍କ ନାଁ ଗଡ଼ଗଡ଼ିଆ ମହାଦେବ ହୋଇଯାଇଛି।
ନିଶ୍ଚିତ ଭାବେ ଶୁଣୁଥିଲେ ଯେ କଟକ ସହରର ଏ ପରମ୍ପରା ବହୁତ ଦିନର ପରମ୍ପରା ଏବଂ ଅତି ପୁରାତନ ପରମ୍ପରା। ଆପଣ ମଧ୍ୟ ଦେଖୁଛନ୍ତି, ଯେଉଁ ସ୍ୱେଚ୍ଛାସେବୀ ସଂଗଠନ ମାନେ ମଧ୍ୟ ଅଛନ୍ତି, ସେମାନେ ମଧ୍ୟ ଏ ଦୋଳଯାତ୍ରାକୁ କିଭଳି ଭାବେ ଶୃଙ୍ଖଳିତ କରାଯିବ ଏବଂ କିଭଳି ଭାବେ ସମ୍ପୂର୍ଣ୍ଣ ଭାବେ ମାନେ ଅଳିଆ ମୁକ୍ତ ରଖାଯିବ, ସେଥିପାଇଁ ମଧ୍ୟ ଏମାନେ ମଧ୍ୟ ସହଯୋଗ କରୁଛନ୍ତି। ଆପଣ କ'ଣ କହିବେ? ଆପଣ କ'ଣ ସବୁ ସହଯୋଗ କରୁଛନ୍ତି ଏଇ ଯାତ୍ରାରେ?
ଆଜ୍ଞା, ଜୟ ଜଗନ୍ନାଥ। ମୁଁ ଅବିନାଶ ସାଉତ୍ରା, ଆମର ଜୟ ଜଗନ୍ନାଥ ସେବା ସମିତିର ମୁଁ ଜଣେ ସଦସ୍ୟ। ଆମେ ଆଜିକୁ ଏଇ ବର୍ଷ ମିଶାଇ 2 ବର୍ଷ ହେଲାଣି ସେବା କରିଚାଲିଛୁ। ଆମ କଟକ ସହର ହେଲା 1000 ବର୍ଷର ସହର। ତ ଏଇ ଦୋଳଯାତ୍ରାଟି ହେଉଛି ଭିନ୍ନତମ। 72 ଦୋଳ ଆମର ଯେଉଁ ହେଉଛି 72 ମନ୍ଦିର, ଆମର ଦୋଳ ଆସିଲା ବେଳକୁ ଯେତିକି ସବୁ ମାନେ ସମ୍ବର୍ଦ୍ଧନା ଦେଉଛନ୍ତି, ତାହା ଖୁସି ଲାଗୁଛି। କିନ୍ତୁ ପରବର୍ତ୍ତୀ ସମୟରେ ଯେଉଁ ପ୍ଲାଷ୍ଟିକ୍ ପଡ଼ୁଛି, ତାହା ଆମ କଟକ ସହର ପାଇଁ ବହୁତ ବିପଦପୂର୍ଣ୍ଣ। ଆପଣ ଦେଖିବେ ଜଳବନ୍ଦୀ ହେଉଛି, 2 ଦିନ ତଳେ ପ୍ଲାଷ୍ଟିକ୍ ଯୋଗୁଁ ଜଳବନ୍ଦୀ ହେଇଯାଉଛି କଟକ। ତ ଆମେ ସେଇଟାକୁ କେମିତି ରୋକିବା, ଆମର ପାରୁ ପର୍ଯ୍ୟନ୍ତ ଆମେ ଚେଷ୍ଟା କରିବା।
ଶୁଣୁଥିଲେ ଯେ ବିଭିନ୍ନ ସାମାଜିକ ସଂଗଠନ ମାନେ ମଧ୍ୟ ଏଇ ଯେଉଁ ଯାତ୍ରାରେ ସାମିଲ ହୋଇଛନ୍ତି ଏବଂ ସେମାନେ ମଧ୍ୟ ଆବର୍ଜନା ମୁକ୍ତ ରଖିବା ପାଇଁ, ଏଇ ଯେଉଁ ଯାତ୍ରାକୁ ପ୍ଲାଷ୍ଟିକ୍ ମୁକ୍ତ କରିବା ପାଇଁ ସେମାନେ ମଧ୍ୟ ସହଯୋଗ କରୁଛନ୍ତି ଏବଂ କିଭଳି ଭାବେ ଏହି ଯାତ୍ରା ସୁରୁଖୁରୁରେ ଚାଲିବ, ସେଥିପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି। ଏବଂ 72 ମଣ୍ଡଳ ପକ୍ଷରୁ ମଧ୍ୟ ବିଭିନ୍ନ ସାହି ମୁରବୀମାନେ, ଅର୍ଥାତ୍ ଅନ୍ୟାନ୍ୟ ବିଶିଷ୍ଟ ବ୍ୟକ୍ତିମାନେ ମଧ୍ୟ ଏହି ଯାତ୍ରାରେ ସାମିଲ ହୋଇଛନ୍ତି। ସେମାନେ ମଧ୍ୟ ନିଜକୁ ଏତେ ବୟସରେ ମଧ୍ୟ ସେମାନେ ମଧ୍ୟ ନିଜକୁ ସାମିଲ କରିଛନ୍ତି ଏବଂ କଟକ ସହରର ଏଇ ଯେଉଁ ପରମ୍ପରା, ଏଇ ଯେଉଁ ସଂସ୍କୃତି ଆଜି ବି ଅକ୍ଷୁଣ୍ଣ ହୋଇ ରହିଛି। ଏବଂ 72 ମଣ୍ଡଳ ପକ୍ଷରୁ 108ଟି ବିମାନ ବର୍ତ୍ତମାନ ସମୟରେ ଦୋଳଯାତ୍ରାରେ ବାହାରିଛନ୍ତି ଏବଂ କଟକ ବକ୍ସି ବଜାରରେ ବର୍ତ୍ତମାନ ସମୟରେ ଏକତ୍ରିତ ହୋଇଛନ୍ତି। ଏବଂ ଯେହେତୁ ଆସନ୍ତାକାଲି ହୋଲିର ରଙ୍ଗର ପର୍ବ ହୋଲି ରହିଛି, ସେଥିପାଇଁ ମଧ୍ୟ ସମସ୍ତେ ଉତ୍ସାହିତ ଅଛନ୍ତି। ସମସ୍ତଙ୍କ ମନରେ ଉତ୍ସାହ ଉଦ୍ଦୀପନା ମଧ୍ୟ ଭରି ରହିଛି। ଏବଂ ଆଜି ସନ୍ଧ୍ୟାରେ ମଧ୍ୟ ଅନ୍ୟ ଏକ ଶୋଭାଯାତ୍ରା ରହିଛି ଯେ ଅନ୍ୟ ଏକ ଶୋଭାଯାତ୍ରାରେ ମଧ୍ୟ ଦୋଳ ବିମାନ ମଧ୍ୟ ଅଛନ୍ତି, ସେମାନେ ମଧ୍ୟ ବାହାରିବେ ଏବଂ ଆସନ୍ତାକାଲି ରଙ୍ଗର ପର୍ବ ହୋଲିକୁ ପାଳନ କରିବା ପାଇଁ ସମସ୍ତେ ଉତ୍ସାହିତ ଏବଂ ଉଦ୍ଦୀପନାର ସହିତ ଅପେକ୍ଷା କରିଛନ୍ତି। କେବଳ ସମସ୍ତଙ୍କର ଅପେକ୍ଷା ରହିଛି ରାତି ପାହିଲେ କିଭଳି ଭାବେ ହୋଲିକୁ ପାଳନ କରିବେ। ସ୍ୱସ୍ତିକା।
ଧନ୍ୟବାଦ ଶକ୍ତି, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ଆଲୋଚନା ପାଇଁ।